ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୋତେ ମୋ ରେସିପି ସବୁକୁ ଆପଣମାନେ ମନେ ରଖିଥିବେ ଆଶା କରୁଛି। କାରଣ ପ୍ରାୟତଃ 10 ମାସ ଭଳି ହେବ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ବହୁତ ବହୁତ କ୍ଷମା ଚାହୁଁଛି। ତ ଆଗକୁ ବର୍ତ୍ତମାନ ମୁଁ ସପ୍ତାହକୁ ଗୋଟେ କି ଦୁଇଟା ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ତ ଏବେ ଯେହେତୁ ପଣସ କଠାର ସିଜନ୍ ଚାଲିଛି, ଫାର୍ଷ୍ଟ ପଣସ କଠା ଚିଲିରୁ ମୁଁ ମୋ ଭିଡ଼ିଓଟି ଆରମ୍ଭ କରିବାକୁ ଭାବିଲି। ଆଉ ଏଇ ରେସିପିଟି ସାଙ୍ଗମାନେ, ସମସ୍ତେ ତ ସବୁ ପ୍ରକାରର ରୋଷେଇ କରୁଛନ୍ତି, ସମସ୍ତଙ୍କ ରୋଷେଇରୁ କିଛି ନା କିଛି ଶିଖିବାକୁ ମିଳିଥାଏ ଆଉ ସମସ୍ତଙ୍କ ରୋଷେଇର ଶୈଳୀ ମଧ୍ୟ ଅଲଗା, ଏଇଟା ମୁଁ ଭାବେ। ତ ନିଶ୍ଚିନ୍ତ ଏଇଟା ଆପଣମାନେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ ଏଇ ରେସିପିଟି। ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ପାଇଁ ମଧ୍ୟ ଏ ରେସିପିଟି ବହୁତ ହି ଭଲ ଲାଗିବ ବନେଇକି ଖାଇଲେ। ତ ସାଙ୍ଗମାନେ, ଆପଣମାନେ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଆଗକୁ ଆଗକୁ ମଧ୍ୟ ମୁଁ ନୂଆ ନୂଆ ରେସିପି ସବୁ ନେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।